ମଣିଷ ହେଇଗଲା କୁକୁର, ମଣିଷ କୁକୁର ହେଇଗଲା। କଥାଟା ପୁରା ଅଡ଼ୁଆ ଲାଗୁଛି ନା? କିନ୍ତୁ ଏବେ ସୋସିଆଲ ମିଡିଆ ଖୋଲୁ ଖୋଲୁ ଏଇ ଖବର। କାଳେ ଜାପାନର ଜଣେ ଧନୀ ଯୁବକ 220 କୋଟି ଟଙ୍କା ଖର୍ଚ୍ଚ କରି କୁକୁର ହୋଇଯାଇଛନ୍ତି। ହଁ, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏହା ଭୁଲ ନୁହଁ, କିନ୍ତୁ ଏହା ପୁରା ସତ ବି ନୁହଁ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଜାପାନର ଯୁବକ 220 କୋଟି ଟଙ୍କା ଖର୍ଚ୍ଚ କରି ମଣିଷରୁ କୁକୁର ବନିଯାଇଛନ୍ତି। କିନ୍ତୁ ଏ ଖବର ଫ୍ୟାକ୍ଟ ଚେକ୍ କରିବାରୁ ଯାହା ଜାଣିବାକୁ ମିଳିଲା ତାହା ହେଉଛି, କୁକୁର ବେଶ ଧାରଣ କରିଥିବା ଏ ଯୁବକ ଜଣକ ହେଉଛନ୍ତି ଜାପାନର ଟୋକୋ। ପିଲାବେଳୁ ତାଙ୍କର ପଶୁମାନଙ୍କ ପ୍ରତି ଖୁବ୍ ଦୁର୍ବଳତା ଓ ସ୍ନେହ। ତେଣୁ ସେ କୁକୁରମାନଙ୍କ ପରି ଜୀବନ ବଞ୍ଚିବାକୁ ଇଚ୍ଛା କଲେ। ନିଜର ଏହି ଇଚ୍ଛାକୁ ପୂରଣ କରିବାକୁ ଏକ କଷ୍ଟ୍ୟୁମ୍ କମ୍ପାନୀ ସହ ଯୋଗାଯୋଗ କଲେ ଏବଂ କୁକୁରର କଷ୍ଟ୍ୟୁମ୍ ପ୍ରସ୍ତୁତ କରିବାକୁ କହିଲେ। ଏ କଷ୍ଟ୍ୟୁମ୍ ହେଉଛି ବର୍ଡର କଲି ପ୍ରଜାତିର କୁକୁର, ଯେଉଁଥିରେ ସେ ପୁରା ଫିଟ୍ ହେବେ ବୋଲି ଭାବିଲେ। ଆଉ ଗୋଟେ ସତ କଥା ଜାଣନ୍ତି? କୁକୁରର ଏଭଳି କଷ୍ଟ୍ୟୁମ୍ ପ୍ରସ୍ତୁତ କରିବା ଲାଗି ସେ 220 ଟଙ୍କା କୁକୁରର ଏଭଳି କଷ୍ଟ୍ୟୁମ୍ ପ୍ରସ୍ତୁତ କରିବା ଲାଗି ସେ 220 କୋଟି ଟଙ୍କା ଖର୍ଚ୍ଚ କରିନାହାନ୍ତି, ବରଂ ଭାରତୀୟ ମୁଦ୍ରା ହିସାବରେ 20ରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ। ତେବେ ଏଭଳି କୁକୁର ବେଶ ଧରି ଟୋକୋ ବେଶ ଖୁସି। ଗୋଟେ ପଶୁର ଜୀବନ ବଞ୍ଚି ତାର ଜୀବନକୁ ଅନୁଭବ କରିପାରୁଛନ୍ତି, ସେଇଟା ତାଙ୍କର ସବୁଠୁ ବଡ଼ ଖୁସି। ଏ କଷ୍ଟ୍ୟୁମ୍ରେ ସେ ଯେତେବେଳେ ବାହାରକୁ ଆସିଲେ, ତାଙ୍କୁ ଅନ୍ୟ କୁକୁରମାନେ ଦେଖି କାବା ହୋଇ ଚାହିଁଲେ, ଆଉ ଲୋକମାନେ ବି ଆଶ୍ଚର୍ଯ୍ୟଚକିତ ଧୁମ୍ ଭିଡ଼ିଓ କଲେ। ଟୋକୋ ପୁରା କୁକୁର ପରି ଚାରି ଗୋଡ଼ରେ ଚାଲିବା ପରି ଚାଲୁଥିଲେ। କେହି ଜାଣିପାରିବେନି ଏ ସତରେ କୁକୁର ନା ମଣିଷ। ତେବେ ପଶୁ ବନିବାର ଏ ସଉକ ତାଙ୍କର ଆଗକୁ ବି ଜାରି ରହିବ। ଆଗାମୀ ଦିନରେ ଟୋକୋ ପାଣ୍ଡା ଏବଂ ଭାଲୁର ବେଶ ଧାରଣ କରିବେ ବୋଲି କହିଛନ୍ତି।